ତୀର୍ଥ କୂଳରେ ରହିଛନ୍ତି। ନାଭି ଗୟା, ଯେଉଁଠି ପିଣ୍ଡ ଆମ ଗୋପାଳ 14 ପୁରୁଷ ପକାଉଛନ୍ତି, ରୋଗକୁ ଆହ୍ୱାନ କରୁଛି। ହେ କର୍କଟ ରୋଗ, ତୁ ଟିକେ ଆ ମୋ ପାଖ। ମଣିଷ ଚିତ୍କାର କରି କରି ମଣିଷ ମରିଯାଉଛି। ଯଦି ପ୍ରଥମ ଅବସ୍ଥାରେ ଜଣାପଡ଼ୁଛି, ବହୁତ ଲୋକ ଭଲ ହେଇଯିବେ। ଆଚ୍ଛା ସଜ୍ଜନ, ମୁଁ କାହିଁକି କଥା କହିଲି? ହଁ, ଆମେ ମେଟ୍ରିକ ପରୀକ୍ଷା। ମୁଁ ତାକୁ କହିଲି, ଏମିତି କଣ ଠାକୁର ଠାକୁରାଣୀଙ୍କର ଦର୍ଶନ କଲେ ଆପଣମାନେ ମେଟ୍ରିକ ପାସ୍ କରିଯିବେ? ଯଦି ଆପଣମାନେ ପାଠ ନ ପଢ଼ିବେ, ପାଠ ପଢ଼ିବା ପାଇଁ ଯଦି ଆପଣଙ୍କର ଆଗ୍ରହ ସୃଷ୍ଟି ନ ହବ, ଠିକ ସମୟରେ ରୋଷେଇ ଘରେ ବହୁତ ପ୍ରକାର ପରିବା ଅଛି। ରୋଷେଇ କଲେ ତ ଆପଣ ଖାଇବେ। ଆପଣଙ୍କୁ ଭଲ ରୋଷେଇ ଆସେ, ପରିବା ଅଛି କି ରୋଷେଇ ଆସେ ନା, ତାହେଲେ ସେଟା ସ୍ୱାଦିଷ୍ଟ ହବ? ନମସ୍କାର କରିବେ। ଏଇ ହଉଛି ତାର ପ୍ରତିଭା। ସେଇ ନମସ୍କାର କରୁ କରୁ ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତି। ଆଉ ନମସ୍କାର କଲେ କଣ କିଏ ଦେବ? ତୁ ବାଟରେ ପଡ଼ିବ। ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ, ଚିରଞ୍ଜୀବୀ ଭବ। ତେଣୁ ସେ ନମସ୍କାର କରୁଛି। ଥରେ ଦେବର୍ଷି ନାରଦ ସେଇ ବାଟରେ ଯାଉଥିଲେ, ମାନେ ସେ ପଚାରିଲେ, ପ୍ରଭୁ, ଆପଣ କଣ ଘର ତିଆରି କରୁଛନ୍ତି? ନା, ମୋର ଗୋଟିଏ ବଡ ଭକ୍ତ ଆସିକିରି ରହିବ। ସେ ଯୋଉ ମନେ ମନେ ଭାବିଲେ, ମୁଁ ସେ ବଡ ଭକ୍ତକୁ ଟିକେ ପରୀକ୍ଷା କରିବାକୁ ହୁଏ। ବଡ ବୈତରଣୀ ତୀର୍ଥ କୂଳରେ ରହିଛନ୍ତି। ନାଭି ଗୟା, ଯେଉଁଠି ପିଣ୍ଡ ଆମ ଗୋପାଳ।